ସମସ୍ତଙ୍କୁ ନମସ୍କାର ଓ ଚତୁର୍ଥ ମଡ୍ୟୁଲ ହ୍ୱାଟ୍ସଆପରେ ଆପଣଙ୍କର ବ୍ୟବସାୟକୁ ଗଢ଼ିବା ଏବଂ ବଢ଼ାଇବାକୁ ସ୍ୱାଗତ। ଏହି ମଡ୍ୟୁଲରେ ଆମେ ଆପଣଙ୍କର ହ୍ୱାଟ୍ସଆପ୍ ବିଜ୍ଞାପନ ପାଇଁ କିଛି ଅଭିଯାନ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ମହତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେକୌଣସି ମାର୍କେଟିଂ କାର୍ଯ୍ୟକଳାପ ପରି ଆପଣ ପ୍ରଥମେ ଆପଣଙ୍କର ଟାର୍ଗେଟ ଅଡିଏନ୍ସଙ୍କ ବିଷୟରେ ଭାବିବାକୁ ଚାହିଁବେ, ଯାହାର ଅର୍ଥ ହେଉଛି ଆପଣ ନୂଆ ଗ୍ରାହକଙ୍କ ପାଇଁ ଲିଡ୍ସ ସୃଷ୍ଟି କରିବାକୁ ଚାହିଁବେ। ଆପଣ କୋର୍ ଟାର୍ଗେଟିଂ ବ୍ୟବହାର କରିପାରିବେ କିମ୍ବା ଆପଣ ଲୋକଙ୍କର ଗୋଟେ ଲୁକ୍ ଆଲାଇକ୍ ଅଡିଏନ୍ସ ତିଆରି କରିପାରିବେ, ଯାହାଦ୍ୱାରା ଆପଣ ନୂଆ ଗ୍ରାହକ ଖୋଜିପାରିବେ, କିମ୍ବା ଆପଣ ସେହି ଲୋକମାନଙ୍କୁ ଅଧିକ ଅନୁସରଣ କରିବାକୁ ଚାହୁଁଛନ୍ତି ଯେଉଁମାନେ ଆପଣଙ୍କ ବ୍ୟବସାୟ ପ୍ରତି ଆଗ୍ରହ ଦେଖାଇ ସାରିଛନ୍ତି। ଏହାର ଅର୍ଥ ହେଉଛି ସେମାନେ ପୂର୍ବରୁ ହିଁ ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ଆପଣଙ୍କର ବିଷୟବସ୍ତୁ ସହିତ ଏକ ୱେବସାଇଟକୁ ଭିଜିଟ୍ କରିସାରିଛନ୍ତି। ଏହା ଆପଣଙ୍କ ପାଇଁ ବହୁତ ମହତ୍ୱପୂର୍ଣ୍ଣ ଯେ ଆପଣ କେଉଁ ପ୍ରକାରର କାର୍ଯ୍ୟକଳାପ କରିବାକୁ ଯୋଜନା କରୁଛନ୍ତି ଏବଂ ଆପଣ ଆପଣଙ୍କର ବିଜ୍ଞାପନଗୁଡ଼ିକୁ ସେଟଅପ୍ କରୁଛନ୍ତି, ଏହା ସୁନିଶ୍ଚିତ କରିବା ପାଇଁ ଯେ ଏହା ଦେଖିବାକୁ ଆକର୍ଷଣୀୟ ଲାଗୁ ଓ ଏହା ମୁଖ୍ୟ ୟୁଏସପି ଉପରେ ଧ୍ୟାନ ଦେଉଥିବା ଦରକାର। ତେଣୁ ଡେସ୍କ୍ରିପ୍ଟିଭ, ଭିଜୁଆଲ ଏବଂ ଟେକ୍ସଟ ବ୍ୟବହାର କରନ୍ତୁ, ଯାହାଦ୍ୱାରା ଉପଭୋକ୍ତାମାନେ ଆପଣଙ୍କ ଉତ୍ପାଦ କଣ ବୁଝିପାରିବେ ଓ ସେମାନଙ୍କୁ ଏକ କାରଣ ମିଳିବ ଆପଣଙ୍କ ସହ ହ୍ୱାଟ୍ସଆପରେ ଚାଟ୍ କରିବା ପାଇଁ। ଏହା ଅତ୍ୟନ୍ତ ସ୍ପଷ୍ଟ ହେବା ଆବଶ୍ୟକ, ଯାହାଦ୍ୱାରା ଲୋକମାନେ ଏହା ଉପରେ କ୍ଲିକ୍ କରିପାରିବେ ଏବଂ ସେମାନେ ହ୍ୱାଟ୍ସଆପରେ ଆପଣଙ୍କ ସହ କଥାବାର୍ତ୍ତା କରିପାରିବେ। ତେଣୁ ଏହା ନିଶ୍ଚିତ ଯେ ଏହା ଏକ ଆକର୍ଷଣୀୟ କାର୍ଯ୍ୟକଳାପ ହେବାକୁ ଯାଉଛି। ଯେତେବେଳେ ଆପଣ ଏକ ବିଜ୍ଞାପନ ସେଟଅପ୍ କରିବାକୁ ଯାଉଛନ୍ତି, ଏହା ନିଶ୍ଚିତ କରନ୍ତୁ କି ଭିଜୁଆଲ ଗୁଡ଼ିକ ଭଲ ହୋଇଥିବ, ସେଥିରେ ଏକ ଡେସ୍କ୍ରିପ୍ଟିଭ ଟେକ୍ସଟ ଥିବ ଓ ମେସେଜ ସେଣ୍ଡ କରିବା ପାଇଁ କଲ୍ ଟୁ ଆକ୍ସନ ଥିବ ଏବଂ ସେମାନେ କୌଣସି ପ୍ରକାରରେ ଜଣାନ୍ତୁ ଯେ ସେମାନେ ହ୍ୱାଟ୍ସଆପରେ ଅଧିକ ବିସ୍ତୃତ ସୂଚନା ପ୍ରଦାନ କରିବାକୁ ଯାଉଛନ୍ତି। ଏହା ବ୍ୟତୀତ ଆପଣ ହ୍ୱାଟ୍ସଆପରେ ବିଜ୍ଞାପନ ପ୍ରସାରଣ କଲାବେଳେ ଆପଣ ସଠିକ ସ୍ଥାନଗୁଡ଼ିକ ବ୍ୟବହାର କରନ୍ତୁ। ତେଣୁ ଯେତେବେଳେ ଆପଣ ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମ ମାଧ୍ୟମରେ ବିଜ୍ଞାପନ ପ୍ରସାରଣ କରିବେ, ସେତେବେଳେ ଆପଣଙ୍କର ସ୍ୱୟଂଚାଳିତ ପ୍ଲେସମେଣ୍ଟ ବ୍ୟବହାର କରିବାର ବିକଳ୍ପ ରହିବ, ଯାହାର ଅର୍ଥ ହେଉଛି ଆପଣଙ୍କ ବିଜ୍ଞାପନ ଫେସବୁକ୍ ସହିତ ଇନଷ୍ଟାଗ୍ରାମରେ ମଧ୍ୟ ଦେଖାଯିବ ଏବଂ ଏହା ଫେସବୁକର ଆପ୍ ଓ ସର୍ଭିସେସ୍ ମାଧ୍ୟମରେ ଲୋକଙ୍କ ନିକଟରେ ପହଞ୍ଚି ପାରିବ। ତେଣୁ ସର୍ବଦା ଏହାର ଲାଭ ଉଠାନ୍ତୁ, ଏଥିସହିତ ଆମର ସ୍ୱୟଂଚାଳିତ ପ୍ଲେସମେଣ୍ଟର ମଧ୍ୟ, ଯାହାଦ୍ୱାରା ଏହା ଏକାଧିକ ବିକଳ୍ପରେ ଦେଖାଯିବ। ବର୍ତ୍ତମାନ ଆପଣଙ୍କ ପାଇଁ ଏକ ପ୍ରଶ୍ନ, ହ୍ୱାଟ୍ସଆପ୍ କ୍ଲିକ୍ ଯୋଗ୍ୟ ବିଜ୍ଞାପନ ସେଟ୍ କରିବା ବେଳେ ଏମିତି କଣ ଗୋଟିଏ ଜିନିଷ ଯାହାକି ସୁପାରିଶ କରାଯାଏ ନାହିଁ? ମେସେଜିଂ ଅବଜେକ୍ଟିଭ ବ୍ୟବହାର କରିବା କିମ୍ବା ହ୍ୱାଟ୍ସଆପ୍ ବ୍ୟବସାୟ ଆପ୍ ବ୍ୟବହାର କରିବା କିମ୍ବା ଉନ୍ନତ ଫଳାଫଳ ପାଇଁ କେବଳ ଇନଷ୍ଟାଗ୍ରାମକୁ ପ୍ଲେସମେଣ୍ଟ ଭାବରେ ବ୍ୟବହାର କରନ୍ତୁ କିମ୍ବା ଏଗୁଡ଼ିକ ମଧ୍ୟରୁ କୌଣସିଟି ବି ନୁହେଁ। ଯାହା ସୁପାରିଶ କରାଯାଏ ନାହିଁ ତାହା ହେଉଛି ତୃତୀୟ ବିକଳ୍ପ। ସର୍ବୋତ୍ତମ ଫଳାଫଳ ପାଇଁ କେବଳ ଇନଷ୍ଟାଗ୍ରାମକୁ ପ୍ଲେସମେଣ୍ଟ ଭାବରେ ବ୍ୟବହାର କରନ୍ତୁ, କାରଣ ଆମେ ଏବେ କୋଉ ବିଷୟରେ ଆଲୋଚନା କରୁଛୁ? ଆମକୁ ଅଧିକରୁ ଅଧିକ ଭିଜିବିଲିଟି ଦରକାର, ତେଣୁ ସ୍ୱୟଂଚାଳିତ ପ୍ଲେସମେଣ୍ଟ ଗୁଡ଼ିକ ଲାଭଦାୟକ। ଆହୁରି ମଧ୍ୟ ପ୍ଲେସମେଣ୍ଟ ଗୁଡ଼ିକ ଏପରି କିଛି ଅଛି ଯାହା ଉପରେ ଆମେ ନଜର ରଖିବାକୁ ଚାହୁଁ, ଠିକ୍? ସେହିପରି ଫେସବୁକ୍ ଭଳି ଆପଣ ଇନଷ୍ଟାଗ୍ରାମ ବିଜ୍ଞାପନ ମଧ୍ୟ ଚଲେଇ ପାରିବେ, ଯାହା ହ୍ୱାଟ୍ସଆପରେ କ୍ଲିକ୍ ହେବ। ଆପଣଙ୍କୁ କେବଳ ଏକ ଇନଷ୍ଟାଗ୍ରାମ ପୋଷ୍ଟକୁ ବିଜ୍ଞାପନରେ ବଦଳାଇବାକୁ ହେବ, ଯାହା ହୋଇପାରିବ ବୁଷ୍ଟ ପୋଷ୍ଟ ଉପରେ କ୍ଲିକ୍ କରିକି। ବର୍ତ୍ତମାନ କିଛି ସରଳ ପଦକ୍ଷେପରେ ଆପଣ ଏକ ପୋଷ୍ଟକୁ ବିଜ୍ଞାପନରେ ବଦଳାଇ ପାରିବେ, ଯାହା ସେହି ଲୋକମାନଙ୍କ ଦ୍ୱାରା ଖୋଜାଯାଇପାରିବ ଯେଉଁମାନେ ଏହା ସହିତ ଜଡ଼ିତ ହେବାକୁ ଚାହୁଁଛନ୍ତି। ବର୍ତ୍ତମାନ ଆପଣଙ୍କୁ କଣ କରିବା କଥା? ପୁନର୍ବାର ଯେପରି ହେବା କଥା, ଆପଣ ଆପଣଙ୍କର ହ୍ୱାଟ୍ସଆପ୍ ବ୍ୟବସାୟକୁ ଇନଷ୍ଟାଗ୍ରାମ ସହିତ ଜଡ଼ିତ ଏବଂ ଏକୀଭୂତ କରିବାକୁ ଚାହିଁବେ। ଏଥିପାଇଁ ଆପଣଙ୍କୁ ପ୍ରଥମେ ଯାହା କରିବାକୁ ପଡ଼ିବ ତାହା ହେଉଛି ହ୍ୱାଟ୍ସଆପ୍ ବିଜନେସ୍ ଆକାଉଣ୍ଟ ସୃଷ୍ଟି କରିବେ। ତାପରେ ଆପଣ ପ୍ରଫେସନାଲ ପ୍ରୋଫାଇଲକୁ ଯିବେ, ତାପରେ ଏଡିଟିଂ ପ୍ରୋଫାଇଲରେ କ୍ଲିକ୍ କରିବେ, କନେକ୍ଟ ଅପସନକୁ ଚୟନ କରିବେ, ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବର ଟାଇପ୍ କରିବେ, ବାସ୍ ହୋଇଗଲା। ଆପଣ ଇନଷ୍ଟାଗ୍ରାମର ମୋବାଇଲ ଆପ୍ ମାଧ୍ୟମରେ ହିଁ ବିଜ୍ଞାପନ ସେଟଅପ୍ କରିପାରିବେ, ଯାହା ହ୍ୱାଟ୍ସଆପରେ କ୍ଲିକ୍ ହେବ ଏବଂ ସେଠାରେ ଲୋକମାନେ ଆପଣଙ୍କ ସହ ଚାଟ୍ କରିପାରିବେ। ପରବର୍ତ୍ତୀ ଭିଡିଓରେ ଆପଣଙ୍କ ସହ ଦେଖାହେବ।